ବୁଢ଼ୀ ଆଈର ଘରୋଇ ଟିପ୍ସ ନମ୍ବର 1, ପନିପରିବାରେ ପୋକ ଥିଲେ ପାଣିରେ ଅଳ୍ପ ହଳଦୀ ଏବଂ ଲୁଣ ପକାଇ ପରିବାକୁ କିଛି ସମୟ ଭିଜେଇ ରଖନ୍ତୁ। ସବୁ ପୋକ, ଧୂଳି, ମଇଳା ବାହାରକୁ ବାହାରି ଆସିଥାଏ। ନମ୍ବର 2, ଶୀତ ଦିନରେ କେଶ ଅଧିକ ରୁକ୍ଷ ବା ଶୁଖିଲା ହୋଇଯାଇଥାଏ। ତେଣୁ ନିୟମିତ ତେଲ କେଶରେ ଲଗାନ୍ତୁ ଏବଂ କେଶକୁ ଏହି ଦିନରେ ବାନ୍ଧିକି ରଖନ୍ତୁ। କେଶ ଖୋଲା ରଖିଲେ ଅଧିକ ଝଡ଼ିଥାଏ। ନମ୍ବର 3, ପ୍ଲାଷ୍ଟିକ୍ ବୋତଲରେ ପାଣି ରଖି ପିଇଲେ ସେଥିରୁ ବାହାରୁଥିବା କେମିକାଲ ଶରୀରକୁ ଅଧିକ କ୍ଷତି ପହଞ୍ଚାଇଥାଏ। ତମ୍ବା ପାତ୍ରରେ ପାଣି ରଖି ପିଇବା ଆବଶ୍ୟକ। ଏହା ଦେହ ପାଇଁ ଭଲ ହୋଇଥାଏ। ନମ୍ବର 4, ରାତ୍ରି ଅନିଦ୍ରା ହେଲେ କିମ୍ବା ଅଧିକ ଫୋନ୍ର ବ୍ୟବହାର କରୁଥିଲେ ଆଖି ତଳ କଳା ପଡ଼ିଥାଏ। ଆଳୁକୁ ପେଷ୍ଟ କରି ଆଖି ତଳେ ଲଗାନ୍ତୁ, କଳା ଦାଗ ଦୂର ହୋଇଯାଇଥାଏ। ନମ୍ବର 5, ଅଧିକ ନିଶା ସେବନ କରୁଥିବା ଲୋକମାନେ ନିୟମିତ ଅଙ୍ଗୁର ଜୁସ୍ ପିଅନ୍ତୁ। ଏହା ନିଶା ପ୍ରତି ଆକର୍ଷଣକୁ କମ୍ କରିଥାଏ। କିନ୍ତୁ ମନେ ରଖନ୍ତୁ, ଔଷଧ ଖାଇ ସାଙ୍ଗେ ସାଙ୍ଗେ କେବେ ବି ଅଙ୍ଗୁର ଜୁସ୍ ପିଇବେ ନାହିଁ। ନମ୍ବର 6, ନିୟମିତ ହନୁମାନଙ୍କର ଚାଳିଶା ପାଠ କରିବା ଦ୍ୱାରା ମନକୁ ସାହସ ମିଳିଥାଏ ଆଉ ମନରୁ ସବୁ ଭୟ ଦୂର ହୋଇଯାଇଥାଏ। ଆପଣମାନଙ୍କ ମଧ୍ୟରୁ କିଏ ହନୁମାନ ଚାଳିଶା କରୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ନମ୍ବର 7, ଶୀତ ଦିନରେ ଅଧିକ ଥଣ୍ଡା ଲାଗୁଥିଲେ ବା ଥଣ୍ଡାରେ ଗାଧୋଇବାକୁ ଇଚ୍ଛା ହେଉନଥିଲେ ଶରୀରର ଚାରିଆଡ଼େ ତେଲ ଲଗାଇ ଗାଧୋଇବା ଦ୍ୱାରା ଶୀତ ହୋଇନଥାଏ। ନମ୍ବର 8, ମଣିଷ ସୂର୍ଯ୍ୟ ଉଦୟ ହେବା ପରେ ଯେତେ ଡେରିରେ ଶେଯରୁ ଉଠିବ, ସେତେ ଅଧିକ ଶରୀରରେ ଯନ୍ତ୍ରଣା ହୋଇଥାଏ। ଗୋଡ଼ ହାତ ଅଧିକ ଯନ୍ତ୍ରଣା ବି ହୋଇଥାଏ। ଆପଣମାନେ ଚେଷ୍ଟା କରନ୍ତୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିବା ପାଇଁ। ଏହା ଦେହ ପାଇଁ ଭଲ ହୋଇଥାଏ। ନମ୍ବର 9, ବାସି ଖାଦ୍ୟ ଖାଇଲେ ଶରୀରରେ ଗ୍ୟାସ୍ ସମସ୍ୟା ହୋଇଥାଏ ଏବଂ ଫ୍ରିଜରେ ରନ୍ଧା ଖାଦ୍ୟ ରଖି ଖାଇଲେ ଖାଦ୍ୟର ପୁଷ୍ଟିକତା ନଷ୍ଟ ହୋଇଥାଏ। କିନ୍ତୁ ବାସି ରୁଟି ଖାଇବା ଶରୀରକୁ ଲାଭ ଦେଇଥାଏ। ନମ୍ବର 10, ଯଦି ପାଟିରୁ ସବୁବେଳେ ଦୁର୍ଗନ୍ଧ ବାହାରୁଛି, ତାହେଲେ ଗୁଜୁରାତି, ପାନମଧୁରୀ କିମ୍ବା ଅଳେଇଚକୁ ଚୋବାଇ ଖାଆନ୍ତୁ। ପାଟି ସ୍ମେଲ୍ କରିବା ବନ୍ଦ ହେଇଯିବ। ନମ୍ବର 11, ମୁଣ୍ଡ ଅଧିକ ବିନ୍ଧୁଥିଲେ ଘି କୁଆଁରୀ ରସକୁ ମୁଣ୍ଡରେ ମାଲିସ କଲେ ମୁଣ୍ଡ ବିନ୍ଧିବାରୁ ଆରାମ ମିଳିଥାଏ। ଅଧିକ ଥଣ୍ଡା ଥିଲେ ଘି କୁଆଁରୀ ଲଗାଇବା ଉଚିତ ନୁହେଁ। ନମ୍ବର 12, ପ୍ରତ୍ୟେକ ମଣିଷ ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ଦିନ 15 ମିନିଟ୍ ହସିବା ଦରକାର। ଏହାଦ୍ୱାରା ମନ ଖୁସି ରହିଥାଏ ଏବଂ ଆପଣ ରୋଗଠାରୁ ଦୂରେଇ ରହିଥାନ୍ତି। ନମ୍ବର 13, କମଳା ଚୋପା ଏବଂ ଲେମ୍ବୁ ଚୋପାକୁ ନ ଫୋପାଡ଼ି ଶୁଖେଇ ଏହାକୁ ଗୁଣ୍ଡ କରି ମୁହଁରେ ଲଗାନ୍ତୁ। ଦେଖିବେ, ଚେହେରା ଉଜ୍ଜଳ ଦେଖାଯାଇଥାଏ। ନମ୍ବର 14, ଖାଲି ପେଟରେ ପ୍ରତ୍ୟେକ ଦିନ 2ରୁ 3ଟି ପେସ୍ତା ବାଦାମକୁ ରାତିରେ ଭିଜାଇ ସକାଳୁ ଖାଆନ୍ତୁ। ବାଦାମର ଚୋପାକୁ ବାହାର କରି ଖାଇବେ। ନମ୍ବର 15, ମାଛ ମାଂସ ଖାଇସାରିବା ପରେ ଟିକେ ଲେମ୍ବୁ ରସ ଖାଇଦେଲେ କିମ୍ବା ଲେମ୍ବୁ ଚାଖିଦେଲେ ପାଟିରୁ ଆମିଷ ବାସ୍ନା ବାହାରି ଯାଇଥାଏ। ନମ୍ବର 16, ବାନ୍ତି ଲାଗୁଥିଲେ ଧଣିଆ ଅଳ୍ପ ଚୋବେଇ ଖାଆନ୍ତୁ। ବାନ୍ତି ଲାଗିବା ବନ୍ଦ ହୋଇଥାଏ। ସାଧାରଣତଃ ବସ୍ରେ ଅଧିକ ବାଟ ଯାତ୍ରା କଲେ କି ଭିଡ଼ ଜାଗାରେ ବାନ୍ତି ଆସିଥାଏ, ତ ଆପଣମାନେ ପାଖରେ ଧଣିଆ ହେଉ କି ଲେମ୍ବୁ ଗୋଟେ ରଖିଥାନ୍ତୁ। ଏହା ବାନ୍ତି ବନ୍ଦ କରିବାରେ ସହାୟକ ହୋଇଥାଏ। ନମ୍ବର 17, ମାଆର କ୍ଷୀର ବୃଦ୍ଧି ହେବାକୁ ପ୍ରତ୍ୟେକ ଦିନ ଲାଉକୁ ସନ୍ତୁଳା କରି ଖାଆନ୍ତୁ ଏବଂ ଅମୃତଭଣ୍ଡା, କଦଳୀ, ଗାଜରକୁ ସିଝେଇ ଖାଇବା ସହିତ ସକାଳୁ ଉଷୁମ ଶାଗୁ କ୍ଷୀରି କରି ପିଅନ୍ତୁ। ଏହା ମା କ୍ଷୀର କରିବାରେ ସହାୟକ ହୋଇଥାଏ। ନମ୍ବର 18, ଶରୀରରେ ପୋକ ନ ଲାଗିବା ପାଇଁ ସୋରିଷରେ ଶୁଖିଲା ଲଙ୍କା ଏବଂ ତେଜପତ୍ର ପକାଇ ରଖନ୍ତୁ। ନମ୍ବର 19, ଭାତ ଶୀଘ୍ର ହେବା ପାଇଁ ଚାଉଳକୁ 1 ଘଣ୍ଟା ପୂର୍ବରୁ ଭିଜାଇ ରଖନ୍ତୁ ଏବଂ ଚାଉଳ ଫୁଟିବା ପରେ ସେଥିରେ ଅଳ୍ପ ଲୁଣ ପକାନ୍ତୁ। ଦେଖିବେ, ଭାତ ବହୁତ ଜଲ୍ଦି ହେଇଯିବ। ନମ୍ବର 20, ଆଚାରକୁ ଅଧିକ ଦିନ ସୁରକ୍ଷିତ ରଖିବାକୁ ହେଲେ ସୋରିଷ ତେଲର ବ୍ୟବହାର କରନ୍ତୁ। ଏହା ଆଚାରକୁ ଜଲ୍ଦି ଖରାପ ହେବାକୁ ଦେଇନଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ଏହି ଆଚାର ରହିଥାଏ। ନମ୍ବର 21, ରାତିରେ ଖାଇସାରିବା ପରେ 300ରୁ 500 ପାଉଣ୍ଡ ଚାଲିକି ଶୋଇବା ଉଚିତ। ଖାଇସାରିବାର ସଙ୍ଗେ ସଙ୍ଗେ ଶୋଇବା ଉଚିତ ନୁହେଁ। ଯାହା ବି ହେଲେ ଘଣ୍ଟେ ପରେ ଖାଇକି ଶୋଇବା ଉଚିତ। ନମ୍ବର 22, ଶୀତ ଦିନରେ ଅଧିକ ସାବୁନର ବ୍ୟବହାର କଲେ ତ୍ୱଚା ଶୁଖିଲା ଦେଖାଯାଇଥାଏ। ଗାଧୋଇବା ପରେ ଚେହେରାରେ ମଇଶ୍ଚରାଇଜର କ୍ରିମ୍ ଲଗାନ୍ତୁ। ଏହା ତ୍ୱଚାକୁ ମୁଲାୟମ ରଖିଥାଏ। ନମ୍ବର 23, ବ୍ରାହ୍ମୀ ପତ୍ରର ରସକୁ ସେବନ କଲେ ସ୍ମରଣ ଶକ୍ତି ବଢ଼ିଥାଏ ବା ମନେ ରଖିବା ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 24, 30 ବର୍ଷ ପରେ ଧୀରେ ଧୀରେ ଚେହେରା ମଳିନ ପଡ଼ିବାକୁ ଲାଗିଥାଏ। ଏଥିରୁ ବଞ୍ଚିବାକୁ ହେଲେ ବେସନ, ଦହି, ଲେମ୍ବୁ ରସର ଏକ ଫେସ୍ ପ୍ୟାକ୍ ପ୍ରସ୍ତୁତ କରି ଚେହେରାରେ ସପ୍ତାହରେ ଥରେ ନିଶ୍ଚୟ ଲଗାନ୍ତୁ। ନମ୍ବର 25, କେଶକୁ ପ୍ରାକୃତିକ ରଙ୍ଗ କରିବାକୁ ହେଲେ ବିଟ୍ ରସକୁ ମେହେନ୍ଦି ପାଉଡ଼ର ସହିତ ମିଶାଇକି ଲଗାନ୍ତୁ। ଏହା ଚୁଟିକୁ ପ୍ରାକୃତିକ ରଙ୍ଗ ଦେଇଥାଏ। ନମ୍ବର 26, ଶିବ ପୁରାଣ ଅନୁଯାୟୀ ଯଦି ଜଣେ ବ୍ୟକ୍ତିକୁ ହଠାତ୍ ରଙ୍ଗ ଚିହ୍ନିବା ପାଇଁ ଅସୁବିଧା ହୁଏ ଆଉ ହଠାତ୍ ସବୁକିଛି କଳା ଦେଖାଯାଏ, ତେବେ ତାଙ୍କ ମୃତ୍ୟୁ ପାଖେଇ ଆସୁଛି ବୋଲି ଜାଣି ନିଅନ୍ତୁ। ନମ୍ବର 27, ମୃତ୍ୟୁ ଆସିବା ପୂର୍ବରୁ ମଣିଷ ଶରୀରର ରଙ୍ଗ ବଦଳି ଯାଇଥାଏ। ଯଦି ଜଣେ ମଣିଷ ଶରୀରର ରଙ୍ଗ ହଠାତ୍ ନୀଳ କିମ୍ବା ଧଳା ପଡ଼ିବାକୁ ଲାଗେ, ତେବେ ଏଭଳି ବ୍ୟକ୍ତିଙ୍କ ମୃତ୍ୟୁ ନିକଟରେ ବା 6 ମାସ ମଧ୍ୟରେ ହୋଇପାରେ। ତେଣୁ ଆପଣ ଶରୀରର ରଙ୍ଗ ବଦଳିବା ସଂକେତକୁ ଧ୍ୟାନ ଦିଅନ୍ତୁ। ନମ୍ବର 28, 50ରୁ 100 ଗ୍ରାମ ବନ୍ଧାକୋବି ପତ୍ରକୁ ଛୋଟ ଛୋଟ କରି କାଟି ସେଥିରେ ଅତି ସୈନ୍ଧବ ଲବଣ ଏବଂ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ତାକୁ ଚୋବେଇ ଚୋବେଇ ଖାଇଲେ ଆପଣଙ୍କ ଦୃଷ୍ଟିଶକ୍ତି ବହୁତ ମାତ୍ରାରେ ବଢ଼ିଯିବ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ମୁଁ କଟକରୁ କହୁଛି, ଆଉ ଆପଣମାନେ କେଉଁଠୁ କହୁଛନ୍ତି ମୋତେ କମେଣ୍ଟରେ ଜଣାନ୍ତୁ। ନମ୍ବର 29, ଗୋଟିଏ ଲେମ୍ବୁ ରସ, 1 ଗ୍ଲାସ୍ ଟମାଟୋ ରସ, 1 ଚାମଚ ମହୁ ମିଶାଇ ଦିନରେ ଦୁଇଥର ପିଇଲେ ଛାତି ଜଳାପୋଡ଼ା କରିବ ନାହିଁ। ନମ୍ବର 30, ପ୍ରତିଦିନ ରାତିରେ ଉଷୁମ କ୍ଷୀରରେ ମହୁ ଅଧ ଚାମଚ ମିଶାଇ ପିଇଲେ ତ୍ୱଚାରେ ବୟସର ଛାପ ପଡ଼େ ନାହିଁ। ନମ୍ବର 31, ଗରମ ରୁଟିରେ ଦହି ଖାଇଲେ ହଜମ ଭଲ ଭାବେ ହୁଏନି। ବାସି ରୁଟି ସହ ଦହି ମିଶାଇ ଖାଇଲେ ଶରୀରକୁ ଶକ୍ତି ମିଳେ। ବାସି ରୁଟି ଦେହ ପାଇଁ ବହୁତ ଭଲ ହୋଇଥାଏ। ନମ୍ବର 32, ରୋଷେଇ ଘର ସିଙ୍କ ତଳୁ ଦୁର୍ଗନ୍ଧ ଆସିଲେ ଗନ୍ଧ କର୍ପୂର ଦୁଇ ତିନୋଟି ରଖିଦିଅନ୍ତୁ, ଦୁର୍ଗନ୍ଧ ଦୂରେଇ ଯିବ। ନମ୍ବର 33, ଅଦା ରସୁଣ ବାଟି ସେଥିରେ 1 ଚାମଚ ରିଫାଇନ୍ ତେଲ ମିଶାଇବେ। ବୋତଲରେ ଏହି ବଟାକୁ ବାହାର କରି ଫ୍ରିଜରେ ରଖନ୍ତୁ। ମାସେ ପର୍ଯ୍ୟନ୍ତ ରଖିଲେ ବି ଏହା ଖରାପ ହେବ ନାହିଁ। ନମ୍ବର 34, କୁକୁର କାମୁଡ଼ିଥିଲେ କଲରା ପତ୍ର ରସ 12 ଗ୍ରାମ କରି 3 ଦିନ ଖାଇ ଓ କଲରା ପତ୍ର ଏବଂ ହଳଦୀ ବାଟିକୁ କ୍ଷତରେ ଲଗାଇବେ। ଦେଖିବେ, ଆସ୍ତେ ଆସ୍ତେ ଏହା କମିଯିବ। ନମ୍ବର 35, ବିଛା ବା କଙ୍କଡ଼ା ବିଛା କାମୁଡ଼ିଲେ ସୈନ୍ଧବ ଲୁଣ ଓ ଘିଅ ଗରମ କରିକି ଲଗାଇବେ। ନମ୍ବର 36, ନାଭିରେ ଘା ହେଲେ ହଳଦୀ ଗୁଣ୍ଡ ଅଥବା ଲିମ୍ବ ପତ୍ରକୁ ଗୁଆ ଘିଅରେ ଭାଜି ପତ୍ରକୁ ଲଗାଇବେ, ବହୁତ ଜଲ୍ଦି ଭଲ ହୋଇଯିବ। ନମ୍ବର 37, ବିଶୁଦ୍ଧ ଗରମ ପାଣିରେ 20 ଟୋପା ଅଦା ରସ ମିଶାଇ ଏହି ଜଳକୁ ପାନ କଲେ ପେଟ ଫମ୍ପା ଆରୋଗ୍ୟ ହୁଏ। ନମ୍ବର 38, ପତଳା ଝାଡ଼ା ହେଲେ ଜୁଆଣି ସହିତ ଦୁଇଟି ଗୋଟା ପାନ ଏକତ୍ର ଜଳରେ ବାଟି ସେବନ କଲେ ସଙ୍ଗେ ସଙ୍ଗେ କମିଯାଏ। ନମ୍ବର 39, ଯଦି ପିଲାଙ୍କର ପରିସ୍ରା ବନ୍ଦ ହୋଇଯାଇଛି, ତାହେଲେ ଅମରପୋଇ ପତ୍ର ବାଟି ନାଭିର ଚାରିପାଖରେ ଲେପ ଦେବେ ଓ ହଳଦୀକୁ ବାଟି ନାଭିର ଚାରିପାଖରେ ଲେପ ଦେବେ। ଦେଖିବେ, ଏହା ଠିକ୍ ହୋଇଯିବ। ନମ୍ବର 40, ଛାତି ଧଡ଼ଧଡ଼ ଯଦି ହେଉଛି, ତାହେଲେ ଅନାର ପତ୍ର 250 ଗ୍ରାମ ପାଣିରେ ଫୁଟେଇ ଛାଣି ସକାଳେ ଓ ସନ୍ଧ୍ୟାରେ ପିଇବ। ରାତିରେ ଗାଜରକୁ ଭାଜି ଖୋଲାରେ ରଖିବ। ସକାଳେ ମିଶ୍ରି ଓ ଗୋଲାପ ଜଳ ମିଶାଇ ଖାଇବ। ଦେଖିବେ, ଛାତି ଧଡ଼ଧଡ଼ ହେଉଥିଲେ ଏହା କମିଯିବ। ଆଉ ଅଁଳା ଗୁଣ୍ଡ ଓ ମିଶ୍ରି 16 ଗ୍ରାମ କରି ପାଣି ସହ ଖାଇବେ। ଏହା ବହୁତ ଫାଇଦା ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣ ଯଦି ଓଡ଼ିଶାରୁ କହୁଛନ୍ତି, ତାହେଲେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି। Thank you.